ଜୁହାର ଆଜ୍ଞାମାନେ, ଆପଣମାନଙ୍କୁ କେତନି କେତେ ଯାହାକେ ଯେତେ ସ୍ୱାଗତ ଆପଣମାନଙ୍କର ନିଜର ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ବିଲକୁଲ ବି ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛେ ଗୋଟେ ଖାଲି ଇଜି ବୋତଲ, ଯାହାର କି ମୁଇଁ ସେ ଉପରର ଯେନ୍ ଷ୍ଟିକରଟା କାଢ଼ି ଦେଇଛେଁ ଆଉ ତାହାକେ ସଫା କରି ଧୋଇ ଦେଇଛେଁ। ତ ମୋର୍ ପାଖେ ଅଲରେଡ଼ି ଗୋଟେ ସେମ୍ ବଟଲ୍ ସାମ୍ନା ସାଇଡ଼୍ରେ ଚାରଖୁଟିଆ କରି କଟା ହେଇକରି ଥିଲା, ଯେନ୍ଥିରେ କି ମୁଇଁ ଆଗରୁ କିଛି ପେଣ୍ଟିଂ କରିଥିଲି। ତ ମୁଇଁ ଭାବିଲି କି ସେଟାକେ ହିଁ ମୁଇଁ ରିମଡେଲିଂ କରିକରି ଆପଣଙ୍କୁ ଦେଖେଇ ଦଉଛେଁ। କାଁ ହେଲା ଯେ କି ଫେର୍ ଥରେ ମୁଇଁ ସେ ବଟଲ୍କେ ଇହାଦେ ବେକାରକେ କାଏଁ ଯେ କାଟ୍ମି, ଯେତେବେଲେ କାମ୍ ଆସ୍ବା ହେତେବେଲେ କାଟ୍ମି। ଆଉ ହଁ, ବଟଲ୍କେ ସାମ୍ନା ସାଇଡ଼୍ରୁ ଏନ୍ତା ଯେନ୍ ଚାରଖୁଟିଆ କରି କଟା ହେଇଛେ, ହେଟା କେନ୍ତା କରି କାଟବାର୍ ଅଛେ, ସେଟା ମୁଇଁ ବହୁତ ଥର ମୋର୍ ଭିଡ଼ିଓ ମାନଙ୍କୁ କହିଛେଁ। ତ ଆପଣ ଯଦି ସେଟା ଜାନବାର୍ ଲାଗି ଚାହୁଁଛନ୍, ତ ଆମର୍ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖିପାରବେ। ତ ଯେହେତୁ ମୁଇଁ ଏଥିରେ ଆଗରୁ ପେଣ୍ଟିଂ କରିଥିଲି, ତ ସେଥିର୍ଲାଗି ତାର୍ ଉପରେ ମୁଇଁ ଇହାଦେ ବ୍ଲାକ୍ କଲର୍ରେ ପେଣ୍ଟ କରିଦଉଛେଁ। ଡବାରେ କଲର୍ଟା ଶୁଖି ସାରିଲା ପରେ ମୁଇଁ ତାର୍ ଉପରେ ପେନସିଲ୍ରେ କିଛି କାଟିଛେଁ। ଯେନ୍ଟା କାଟିଛେଁ ନା, ତାହାକେ ୱାଲି ଆର୍ଟ କହେସନ୍। ୱାଲି ଆର୍ଟ ମାନେ କାଣା କହୁନ୍ ତ, ଯେନ୍ଥିରେ କି ନା ଆମେ ଗୋଟେ ଗାର୍ ଘିଚିକରି କି କିଛି ଗୋଟେ ଚିହ୍ନା ଦେଇକରି କି କିଛି ଗୋଟେ ଆକୃତିଟେ କରିକରି ଆମେ ମଣିଷ ସମାଜର ଗୋଟେ ଜୀବନଯାପନ ଶୈଳୀକେ ଆମେ ସେନେ ଦେଖାସୁଁ। ଯେତେବେଲେ ମଣିଷ ମାନେ ଲେଖାପଢ଼ା କିଛି ନାଇଁ ଜାନିଥାଇ, ସେ ଟାଇମ୍ରୁ ମଣିଷ ପଥରରେ ହେଲା କି ଆଉ କେନେ ହେଲା ଘାରି ଘାରି କରି ଏନ୍ତା ସବୁ ଜିନିଷ୍ ମାନେ ତାର୍ ଜୀବନଯାପନ ଶୈଳୀକେ ସେ ଦେଖଉଥିଲା, ଯେନ୍ଟାକି ଆଜି ଆମେ ଦେଖିକରି ଜାନିପାରୁଛୁଁ କି ହଁ, ଆଗର କାଲର ଲୋକ୍ ଏନ୍ତା ଶିକାର କରୁଥିଲେ। ତ ଆଜିକାଲି ସେହି ଜିନିଷ୍ ମାନକେ, ସେହି କଳାଟାକେ ବଞ୍ଚେଇ ରଖବାର୍ ଲାଗି ଇଭିନ୍ ଗଭର୍ନମେଣ୍ଟ ତରଫରୁ ବି ଦେଖିଥିବେ ଆପଣ, ରାଜଧାନୀ ହଉ କି ଟାଉନ୍ ହଉ କି ଗାଁ ହଉ, ରୋଡ଼ ସାଇଡ଼୍ ମାନକେ ଯେନ୍ କାନ୍ଥି ମାନେ ଥିସି, ସେ କାନ୍ଥି ମାନକେ ଏନ୍ତା ଚିତ୍ର ମାନେ କରାହେଇଥିସି, ଯେନ୍ଥିରେ କି ଖାଲି ଗାର୍ ଗାର୍ରେ ଜନା ହେଇଥିବା କି ଇଟା ଗୋଟେ ଲୋକଟେ କି ଇଟା ଗୋଟେ ମାଇଝିଟେ କି ଇଟା ଗୋଟେ ଛୁଆଟେ, ବୁଢ଼ାଟେ, ବୁଢ଼ୀଟେ, ଏନ୍ତା ସବୁ କୁହା ହେଇଥିବା। ସେନେ ସେମାନେ ଖେତିବାଡ଼ି କରୁଥିବେ କି ଗଛ ଜଗଉଥିବେ କି ରାନ୍ଧୁଥିବେ କି ସେନେ ତାଙ୍କର ଢୋଲ ତାସା ବଜେଇ କରି ସେନେ ନାଚୁଥିବେ। ଏନ୍ତା ସବୁ ଜିନିଷ୍ ମାନେ ତାଙ୍କର ଜୀବନଯାପନ ଶୈଳୀର କିଛି କିଛି କ୍ଷଣ ମାନକେ ସେନେ ରଖାହେସି, ତାହାକେ କୁହାହେସି ୱାଲି ଆର୍ଟ। ତ ଇନେ ଆମେ ସେହିଥିରୁ ଖଣେ ଆନିକରି ଆମର୍ ଏଥିରେ ଆମେ କରୁଛୁଁ ପେଣ୍ଟିଂ। ଇ ପେଣ୍ଟିଂଟା ନା କରବାରଟା ବହୁତ ସହଜ ବି ଏ ଆଉ କରବାର୍ ଲାଗି ବହୁତ ଭଲ୍ ବି ଲାଗ୍ସି। ମାନେ ଇଥିରେ କାଣା ଥିସି କହୁନ୍ ତ, ହେନ୍ତା ଗୁଟେ ସଠିକ୍ ଆକାର ଦେଇକରି କିଛି କରବାର୍ ନାଇଁ ଥାଏ, ବଟ୍ ବାସ୍ ତ୍ରିଭୁଜ ଗୁଟେ କାଟିଦେଲେ, ଚତୁର୍ଭୁଜ ଗୁଟେ କାଟିଦେଲେ, ଗାର୍ ଗୁଟେ, ବାଡ଼ି ଗୁଟେ, ଏନ୍ତା କରିକରି କାଟିଦେବେ ଆଉ ଚିତ୍ରଟା ବହୁତ ସୁନ୍ଦର ବି ଲାଗ୍ସି। ବେଲେ ହେଥିର୍ ଲାଗି ଇଟା କରବାରଟା ବହୁତ ଭଲ୍ ଲାଗ୍ସି। ଆପଣ ବି ଥରେ ସିଓର କରି ଦେଖିବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଆପଣଙ୍କର ଫ୍ୟାମିଲି ଆଉ ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ ପ୍ଲିଜ୍ ଟିକେ ଏଇ ଭିଡ଼ିଓଟାକେ ସେୟାର କରିଦେବେ ଆଉ ଟିକେ ପ୍ଲିଜ୍ ଲାଇକ୍ କରିକରି ମୋର୍ ବି ପ୍ରୋତ୍ସାହନକେ ଟିକେ ବଢ଼େଇ ଦେବେ।
ଆଉ ଯେନ୍ ମାନେ ଇ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଲାଗି ଆସିଛନ୍ ଆଉ ଆଜି ହିଁ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ଆଉ ଇତାର ଆଗରୁ ବି ମୁଇଁ ଏନ୍ତା କେତେଟା ଭିଡ଼ିଓ ମାନେ ଅପଲୋଡ଼ କରିଛେଁ, ଯେନ୍ଟାକି ଆପଣଙ୍କୁ ଭଲ୍ ଲାଗିପାରେ, ତ ସେଟା ମାନେ ବି ଯାଇକରି ଦେଖିଦେବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ। ଆପଣମାନେ ଯେତ୍କି ଲାଇକ୍ ଆଉ ସବସ୍କ୍ରାଇବ୍ କରି କରି ମୋର୍ ପ୍ରୋତ୍ସାହନକେ ବଢ଼ାତେଲ୍ ଯିବେ, ସେ ହିସାବେ ମୋର୍ ବି ପ୍ରୋତ୍ସାହନଟା ବଢ଼ିତେଲ୍ ଯିବା ଆଉ ମୁଇଁ ଆହୁରି ନୂଆ ନୂଆ ଜିନିଷ୍ ମାନେ କରବାର୍ ଲାଗି ଚେଷ୍ଟା କରମି ଆଉ ସେଟାକେ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବି ଦେଖାମି। ଇ ଯେନ୍ ଇଜି ବଟଲ୍ ଥିସି ନା, ଇତାର୍ ପଛାଡ଼େ ଗୋଟେ ହ୍ୟାଣ୍ଡେଲ୍ ଥିସି। ବେଲେ ଇଟା କାଣା ହେସି, ଆପଣ ଏଟାକେ ଟିକେ ଯଦି କ୍ରାଫ୍ଟ କରି କରି ନିଜର୍ ଘରେ ଯଦି ସଜେଇ ଦେଲେ ବେଲେ, ଦେଖୁନ୍, ଆମର୍ ଯେନ୍ ଝରକା ମାନକେ ଯେନ୍ ରେଲିଂ ଲାଗିଥିସି କି ଛାତରେ ବେଲକୋନିରେ ଯେନ୍ ରେଲିଂ ଲାଗିଥିସି, ଆପଣ ଇନେ ସେଟାକେ ନା ହ୍ୟାଙ୍ଗିଂ ପ୍ଲାଣ୍ଟର ବା ଝୁଲା ଗମଲା ଅନୁସାରେ ବି ଲଗେଇ ପାରବେ। ଆଉ ଆପଣଙ୍କୁ ଝୁଲା ଗମଲା ଘିନବାର୍କେ ନାଇଁ ପଡ଼େ। ଆଜିକାଲି ତ ଦେଖୁଛନ୍, ଝୁଲା ଗମଲା ଘିନବାର୍ ଲାଗି ବି କେତେ କେତେ ଟଙ୍କା ଲାଗୁଛେ। ଆଉ ଗୋଟେ ଜିନିଷ୍ ହେଲା, ଆପଣ ଯଦି ତାକେ ଗମଲା ବନାବାର୍ ଲାଗି ନାଇଁ ବି ଚାହେଁବାର୍ ବେଲେ ବି ଆପଣ ଇଟାକେ ନା ନିଜ ରନ୍ଧା ଘରେ ଯେନ୍ ଝରକା ଥିସି, ଝରକାରେ ଯଦି ଇଟାକେ ଝୁଲେଇ ଦେଲେ ବେଲେ ଆପଣମାନଙ୍କର ଚଟୁ, ଚାମଚ, ଚକୁ ହେଟା ସବୁ ବି ଏଥିରେ ରହିଯିବା। ତ ଆପଣ ଏଟାକେ କୌଣସି ବି ଉପାୟରେ କରିପାରିବେ ୟୁଜ୍। ଆଉ ଗୋଟେ ଇତାର ୟୁଜ୍ ହଉଛେ, ଆପଣ ଏଟାକେ ଆପଣଙ୍କର ଡ୍ରଇଂ ରୁମ୍ରେ ଏନ୍ତା ଜାଗାରେ ରଖବେ ଯେନ୍ ଜାଗାରେ କି ଆପଣ ଯଦି ଆର୍ଟିଫିସିଆଲ ଫ୍ଲାୱାର ମାନେ ଯଦି ପ୍ଲାଷ୍ଟିକ୍ର ଫୁଲ୍ ଯଦି ଆପଣ କରସନ୍ ୟୁଜ୍ ଘର ସଜାବାର୍ ଲାଗି ବେଲେ ଏଇଥିରେ ସେଟାକେ ବି ଲଗେଇ ପାରବେ। ଅର୍ ଆପଣଙ୍କର ମାନେ କିଛି ବି ଆପଣଙ୍କ ଷ୍ଟାଣ୍ଡରେ ଆପଣଙ୍କୁ କିଛି ଜିନିଷ ଯଦି ରଖବାର୍ ଅଛେ, ଆପଣ ଏଥିରେ ସେଟା ବି ରଖିପାରବେ।